ବାଲୁକା ଶିଳ୍ପୀ ଆମର ଦଶରଥ ମହାନ୍ତ, ତାଙ୍କ ଘରଟି ହେଉଛି ଠାକୁରମୁଣ୍ଡା। ଆଉ ଭାଗ୍ୟବଶତଃ ତାଙ୍କ ସହିତ ମୁଁ ଦେଖା ହେଇଯାଇଛି। ମୟୂରଭଞ୍ଜର ଗର୍ବ କହିବା ପାଇଁ ଗଲେ ଦଶରଥ ଭାଇ। ତ ଇଏ ହେଉଛନ୍ତି ଦଶରଥ ଭାଇ, ଦେଖନ୍ତୁ ବାଲୁକା ଶିଳ୍ପୀ ଆଉ ବହୁତ ହି ୱାର୍ଲଡ ଫେମସ୍ ବାଲୁକା ଶିଳ୍ପୀ ଦଶରଥ ଭାଇ। କିଛି କୁହନ୍ତୁ।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଆସିଲି ଯେତେବେଳେ ମୁଁ ପାଣି ସ୍ପ୍ରେ କରିବା ପାଇଁ, ଭାଇଙ୍କ ସହିତ ଦେଖା ହେଲା ଆଉ ସେ ମୋତେ ଦେଖିକି ରେକଗ୍ନାଇଜ୍ କଲେ, ଚିହ୍ନିଲେ। ଆଉ ସିଏ ରାଇରଙ୍ଗପୁରରୁ ଆସିଛନ୍ତି ବାରିପଦାକୁ କେବଳ ଆର୍ଟ ଦେଖିବା ପାଇଁ ଆଉ ଚୈତ୍ର ପର୍ବ ଏନ୍ଜୟ କରିବା ପାଇଁ। ଖୁସି ଲାଗିଲା, ଯାଉ ଆପଣମାନଙ୍କ ଭଳିଆ କଳାପ୍ରେମୀ ଅଛନ୍ତି ଏବଂ ଇଏ ବି ବ୍ଲଗ୍ କରୁଛନ୍ତି ବୋଲି ଶୁଣିଲି। ନିଶ୍ଚିତ ଭାବରେ ଭାଇଙ୍କର ଭିଡ଼ିଓ ଦେଖନ୍ତୁ ଏବଂ ମୟୂରଭଞ୍ଜିଆ ହିସାବରେ କଳାକୁ, ସଂସ୍କୃତିକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଆପଣଙ୍କର ଏଇ ବାଲୁକା ଶିଳ୍ପୀ ଏଇଠି ଚାଲିଛି ନା ଆଉ କେଉଁ ଜାଗା ଚାଲିଛି ଆଜି?
ଆଜି ବାରିପଦାରେ ଏବେ ଆଉ ଗୋଟେ ବଳାଙ୍ଗୀ ମହୋତ୍ସବ, ସିଏ ବି ଷ୍ଟେଟ୍ ଲେଭେଲ ଗୋଟେ ମହୋତ୍ସବ ଆଜିଠୁ ଆରମ୍ଭ ହେବ।
ମାନେ ଏଇ ବାରିପଦା ଉପରେ? ବଳାଙ୍ଗୀ ମହୋତ୍ସବ। ଆଜ୍ଞା ଆଜ୍ଞା
ସେଇଠି ବି ମୋର ସ୍ୟାଣ୍ଡ ଚାଲିଛି। ଆଉ ଏଇଟା ତ 2 ଦିନ ଏକ୍ଜିବିସନ୍ ରହିବ।
ଆଜ୍ଞା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ବାରିପଦା ଛଉ ପଡ଼ିଆକୁ। ଆଉ ଛଉ ପଡ଼ିଆରେ ବହୁତ ହି ଜବରଦସ୍ତ ଚୈତ୍ର ପର୍ବ ଚାଲିଛି। ଦେଖନ୍ତୁ, ଚୈତ୍ର ପର୍ବ ଏଠି ବହୁତ ସୁନ୍ଦର ଭାବରେ ସାଜସଜ୍ଜା ବି ହେଇଛି। ଆଉ ଦେଖନ୍ତୁ, ଏଠି ଲକ୍ଷାଧିକ ଚେୟାର ପଡ଼ିଛି। ଆଉ ସନ୍ଧ୍ୟା ସମୟରେ ଏଠି ବହୁତ ଜବରଦସ୍ତ ପ୍ରୋଗ୍ରାମ ସବୁ ହୁଏ। ସେଠି ପୁରା ମୟୂରଭଞ୍ଜ ପ୍ଲେସ୍ଟାକୁ ତିଆରି କରାହେଇଛି। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି ଗାଇଜ୍, ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଆଉ ବହୁତ କିଛି ଜିନିଷ ଏଠି ମିଳେ। ତେବେ ମୁଁ ସକାଳୁ ଯେହେତୁ ପହଞ୍ଚି ଯାଇଛି, ସନ୍ଧ୍ୟା ସମୟରେ ଆଟେଣ୍ଡ କରିପାରିବି ନାହିଁ, ସେଥିପାଇଁ ସକାଳୁ ଏଇ ବ୍ଲଗ୍ଟି ତିଆରି କରୁଛି। ଆଉ ଏଇଠି ଯେମିତି ସାଜସଜ୍ଜା ହେଇଛି, ସେଇ ସାଜସଜ୍ଜା ଗୁଡ଼ାକ ଟିକେ ଦେଖିବା ଆଉ କ'ଣ କ'ଣ ଏଠି ତିଆରି ହେଇଛି ଚୈତ୍ର ପର୍ବ ପାଇଁ। ଆଉ ବହୁତ ହି ଖାସ୍ ଲାଗୁଛି। ଆପଣମାନେ ଯଦି ବାରିପଦା ଆସୁଛନ୍ତି, ତାହେଲେ ଚୈତ୍ର ପର୍ବ ଦେଖିବା ପାଇଁ ସୁନିଶ୍ଚିତ ଆସିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ବଢ଼ିଆ ହେଇଛି ଚୈତ୍ର ପର୍ବର ଏଇ ସାଜସଜ୍ଜା, କେତେ ବଢ଼ିଆ ଲାଗୁଛି ଏଠି ଦେଖନ୍ତୁ। ଏଇଠି ଯେଉଁ ଦେଖନ୍ତୁ, ଏଠି ଚୈତ୍ର ପର୍ବର ଯେଉଁ ଆମର ତିଆରି କରାହେଇଛି, ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ତା ଘର ହେଉଛି ଠାକୁରମୁଣ୍ଡା। ସେ ଯାହା ବହୁତ ସୁନ୍ଦର ଭାବରେ ଏଇଠି କରିଛନ୍ତି ମୟୂରଭଞ୍ଜ ପ୍ଲେସ୍ଟାକୁ। ଆଉ ଏଠି କିଛି ଫଟୋ ଚିତ୍ର ମଧ୍ୟ ଦେଇଛନ୍ତି, ବହୁତ ହି ଖାସ୍ ଲାଗୁଛି। ଆଉ ଏଠି ଦେଖନ୍ତୁ, ପ୍ରଦୀପ ସବୁ ଅଛି, ମାଠିଆ ଗୁଡ଼ାକ, କେତେ ମାଠିଆ ଅଛି ଆଉ ମାଠିଆରେ ପ୍ରଦୀପ ସବୁ ଅଛି। ତ ଏପଟେ ବି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଏହାର ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ନାଇଟ୍ରେ ଆମେ ଆସିପାରୁନୁ। ଏଠି ଡେ ସମୟରେ ଆସିଛୁ, ସନ୍ଧ୍ୟା ସମୟରେ ବର୍ଷା ଆସିବା ବି ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବି ଲାଇଟ୍ ସିଷ୍ଟମ୍ର କେତେ ବଢ଼ିଆ କରାହେଇଛି। ତ ସନ୍ଧ୍ୟା ସମୟରେ ଏଠି କେତେ ସୁନ୍ଦର ଲାଇଟ୍ ଫୋକସ୍ ହେଉଥିବ, ଆପଣମାନେ ଜାଣିବେ। ସେ ଉପରୁ ପାଣି ପଡ଼ୁଥିବ। ତ ଏଠି ଏପଟୁ ବି ଲାଇଟ୍ ଫୋକସ୍ ହେଇଛି, ଲେଜର ଲାଇଟ୍। ପୁଣି ଏଇଠି କୁଟାର କ'ଣ ଗୋଟେ ତିଆରି କରାହେଇଛି। ଦେଖନ୍ତୁ, ମେନ୍ ଗେଟ୍ରୁ ଯେଉଁଟା ଏଣ୍ଟ୍ରି ଦ୍ୱାର ଅଛି, ସେଠି କଳସ ଗୁଡ଼ାକ ସବୁ ଲାଗିଛି, ମାଠିଆ କଳସ ସବୁ।
ଆଉ ଏଇପଟେ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଭାବରେ କ'ଣ କୁଟା ଘରଟି ତିଆରି କରାହେଇଛି, ଚାଳ କୁଟା। ଆଉ ଏଇଟା ଗୋଟେ ଦେଖିଲା ଭଳିଆ ଗୋଟେ ସୌନ୍ଦର୍ଯ୍ୟ ଜିନିଷ ତିଆରି କରାହେଇଛି। ଏପଟେ ନାଲି ଯେତେ ହାଣ୍ଡି ସବୁ ରଖାହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାଣ୍ଡି। ଏଇଠି ବି କେତେ ସୁନ୍ଦର ସାଜସଜ୍ଜା ହେଇଛି। ସେଠି ବାଦ୍ୟଯନ୍ତ୍ର ଅଛି, ଏଠି ଲଣ୍ଠନ ପଡ଼ିଛି। ଗୋଟେ ବହୁତ ସୁନ୍ଦର ନ୍ୟାଚୁରାଲ ଚିତ୍ରଟିକୁ ଏଠି ଦର୍ଶାଯାଇଛି। ନ୍ୟାଚୁରାଲ କୁଟା ଘର କେମିତି, ସେ ମାଛ ଧରବା ଜିନିଷ, ପୁଣି ଟୁପା, ଏଗୁଡ଼ା ସବୁ ଅଛି। ଆଉ ଏଠି ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ଦ୍ୱାରା ମୟୁରଭଞ୍ଜ ପ୍ଲେସ୍ ତିଆରି କରାହେଇଛି। ଫ୍ରେଣ୍ଡସ୍, ଏଇଠି ଗୋଟିଏ ଦେଖନ୍ତୁ କୁଟା ଘର। ଏଇଠି ବହୁତ କିଛି ଜିନିଷ ରଖାହେଇଛି, ଯେଉଁଗୁଡ଼ାକ ମଞ୍ଜି ଆକାରରେ। ତ କିଛି ମଞ୍ଜି ସବୁ ଦର୍ଶାଯାଇଛି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ମଞ୍ଜି, ଡାଲି ଜାତୀୟ। ଏଇଠି ଗୋଟେ ଜିରାଫଟିକୁ ତିଆରି କରାହେଇଛି ଆଉ ଜିରାଫଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ହାଣ୍ଡି ଗୁଡ଼ାକ ରଖାହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ କ'ଣ ଗୋଟେ ସିଷ୍ଟମ୍ ତିଆରି କରାହେଇଛି, ସେଗୁଡ଼ା ତ କିଛି ଜାଣିନି କ'ଣ ଗୋଟେ। ଏଇଗୁଡ଼ା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଫ୍ରେଣ୍ଡସ୍, ଗୋଟେ ଗାଡ଼ି ଚକକୁ ରଖାହେଇଛି। ଦେଖନ୍ତୁ, ଯେଉଁଟା ପୁରୁଣା କାଳରେ ଗାଡ଼ି ଚକ ଗୁଡ଼ାକ ଆମେ ୟୁଜ୍ କରୁଥିଲୁ ଏମିତି। ତ ଏଇ ଗାଡ଼ି ଚକ ଗୁଡ଼ାକ ଏବେ ନାହିଁ, କିନ୍ତୁ ଆଗରୁ ଏମିତି ଗାଡ଼ି ଚକ ବହୁତ ୟୁଜ୍ କରାହେଉଥିଲା ଗାଁ ଗଣ୍ଡାରେ। ଏବେ କିନ୍ତୁ ସବୁ ଲୁହା ଚକ ଆସିଯାଇଛି। ଏଇଠି ହଳ ଲଙ୍ଗଳ ରଖାହେଇଛି, କୃଷକର ହଳ ଲଙ୍ଗଳ। ଆଉ ଏଇଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାର। ସେଇଠି ବୋଇତ ଗୋଟେ ରଖାହେଇଛି, ଦେଖନ୍ତୁ, ଛୋଟ ବୋଇତ। ସେଠି ଲୋକମାନେ ଅଛନ୍ତି। କେତେ ସୁନ୍ଦର ଚିତ୍ରକଳା ଏଗୁଡ଼ା ସବୁ ତିଆରି କରାହେଇଛି ଚୈତ୍ର ପର୍ବରେ। ବିଶ୍ୱବିଖ୍ୟାତ ଚୈତ୍ର ମେଳାକୁ କିଏ ନ ଜାଣେ? ମୟୂରଭଞ୍ଜର ଏ ହେଉଛି ଗଣପର୍ବ ଆଉ ଏହା ହେଇଥାଏ ଆମର ବାରିପଦାରେ। ଆଉ ମୁଁ ଏବେ ସକାଳୁ ସକାଳୁ ପହଞ୍ଚି ଯାଇଛି ବାରିପଦାକୁ। ଆଉ ଏଇଠୁ ଦେଖନ୍ତୁ, ମୋ ପଛପଟେ ଅଛି ବାଲୁକା ରାଜପ୍ରସାଦ। ତ ବାଲୁକାରେ ତିଆରି ହେଇଛି ରାଜପ୍ରସାଦଟି ଆଉ କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ଯାହାକି ମୟୁରଭଞ୍ଜ ପ୍ଲେସ୍। ଆଉ ଏପଟେ ଦେଖନ୍ତୁ, ହାଣ୍ଡି ଗୁଡ଼ାକ କେତେ ସୁନ୍ଦର ଷ୍ଟେପ୍ ବାଇ ଷ୍ଟେପ୍ ରଖାହେଇଛି। ଆଉ ସେପଟେ ବି କେତେ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏଇଠି ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ ହୁଏ। ପ୍ରତ୍ୟେକ ହାଣ୍ଡିର ଉପର ଭାଗରେ ପ୍ରଦୀପ ପ୍ରଜ୍ୱଳନ ହେଇଥାଏ ସନ୍ଧ୍ୟା ସମୟରେ। ଆଉ ବର୍ଷାର ତାଣ୍ଡବ ଯୋଗୁଁ କିଛିଟା ନଷ୍ଟ ହେଇଯାଇଥିଲା, ତେବେ ଆଉ ଥରେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ସନ୍ଧ୍ୟା ସମୟରେ ଏଠି ସବୁ ଜାଗାରେ ଦୀପ ପ୍ରଜ୍ୱଳନ ହେଇଥାଏ ଆଉ ବହୁତ ହି ସୁନ୍ଦର ଲାଗେ। ଚୈତ୍ର ମେଳାର ଯିଏ ସାଜସଜ୍ଜା କରିଛନ୍ତି, ବାଲୁକା ଶିଳ୍ପୀ ଆମର ଦଶରଥ ମହାନ୍ତ, ତାଙ୍କ ଘରଟି ହେଉଛି ଠାକୁରମୁଣ୍ଡା। ଆଉ ଭାଗ୍ୟବଶତଃ ତାଙ୍କ ସହିତ ମୁଁ ଦେଖା ହେଇଯାଇଛି। ଦଶରଥ ଭାଇ, ଟିକେ ଆସନ୍ତୁ ନା। ଯାହା ହଉ, ଆମର ଜଣେ ମୟୂରଭଞ୍ଜର ଗର୍ବ କହିବା ପାଇଁ ଗଲେ ଦଶରଥ ଭାଇ। ତ ଇଏ ହେଉଛନ୍ତି ଦଶରଥ ଭାଇ, ଦେଖନ୍ତୁ, ବାଲୁକା ଶିଳ୍ପୀ ଆଉ ବହୁତ ହି ୱାର୍ଲଡ ଫେମସ୍ ବାଲୁକା ଶିଳ୍ପୀ ଦଶରଥ ଭାଇ। ତ ଦଶରଥ ଭାଇ କିଛି କହିବା ପାଇଁ ଯାଉଛନ୍ତି, କିଛି କୁହନ୍ତୁ।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଆସିଲି ଯେତେବେଳେ ମୁଁ ପାଣି ସ୍ପ୍ରେ କରିବା ପାଇଁ, ଭାଇଙ୍କ ସହିତ ଦେଖା ହେଲା ଆଉ ସେ ମୋତେ ଦେଖିକି ରେକଗ୍ନାଇଜ୍ କଲେ, ଚିହ୍ନିଲେ। ଆଉ ସେ ରାଇରଙ୍ଗପୁରରୁ ଆସିଛନ୍ତି ବାରିପଦାକୁ କେବଳ ଆର୍ଟ ଦେଖିବା ପାଇଁ ଆଉ ଚୈତ୍ର ପର୍ବ ଏନ୍ଜୟ କରିବା ପାଇଁ। ଖୁସି ଲାଗିଲା, ଯାହା ହଉ ଆପଣମାନଙ୍କ ଭଳିଆ କଳାପ୍ରେମୀ ଅଛନ୍ତି ଏବଂ ଇଏ ବି ବ୍ଲଗ୍ କରୁଛନ୍ତି ବୋଲି ଶୁଣିଲି। ନିଶ୍ଚିତ ଭାବରେ ଭାଇଙ୍କର ଭିଡ଼ିଓ ଦେଖନ୍ତୁ ଏବଂ ମୟୂରଭଞ୍ଜିଆ ହିସାବରେ କଳାକୁ, ସଂସ୍କୃତିକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଆପଣଙ୍କର ଏଇ ବାଲୁକା ଶିଳ୍ପୀ ଏଇଠି ଚାଲିଛି ନା ଆଉ କେଉଁ ଜାଗା ଚାଲିଛି ଆଜି?
ଆଜି ବାରିପଦାରେ ଏବେ ଆଉ ଗୋଟେ ବଳାଙ୍ଗୀ ମହୋତ୍ସବ, ସିଏ ବି ହଁ, ଷ୍ଟେଟ୍ ଲେଭେଲ ଗୋଟେ ମହୋତ୍ସବ ଆଜିଠୁ ଆରମ୍ଭ ହେବ।
ମାନେ ଏଇ ବାରିପଦା ଉପରେ? ବଳାଙ୍ଗୀ ମହୋତ୍ସବ। ଆଜ୍ଞା ଆଜ୍ଞା
ସେଇଠି ବି ମୋର ସ୍ୟାଣ୍ଡ ଆର୍ଟ ଚାଲିଛି। ଆଉ ଏଇଟା ତ 2 ଦିନ ଏକ୍ଜିବିସନ୍ ରହିବ।
ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚୈତ୍ର ମେଳାର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।